ଯାଇ ଦେଖୁଛି। କ'ଣ କାମ ଥିଲା?
ମାଧବୀ ମ୍ୟାଡ଼ାମ ଅଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ସ୍ୱପ୍ନା, ମାଧବୀକୁ ଟିକେ ଡାକିଦେଲୁ ମା। ତମେ ମାଧବୀକୁ କେମିତି ଜାଣିଲ? ତମେ ତାଙ୍କୁ ଦେଖା କରିବାକୁ ଏଠିକି କାହିଁକି ଆସିଛ?
ମୁଁ ମେଡ଼ିକାଲ ତରଫରୁ ଆସିଛି ପଇସା ନେବା ପାଇଁ।
ହଉ, ଭିତରକୁ ଆସ।
ସ୍ୱପ୍ନା, ଆଚ୍ଛା, ନିର୍ମଳା ଦିଦି ଜୁସ୍ ପିଇଲେ? କେମିତି ଲାଗିଲା ତାଙ୍କୁ?
ନାଇଁ ନାଇଁ ସାନମା, ଏଯାଏଁ କେହି ବି ଜୁସ୍ ପିଇ ନାହାନ୍ତି। ମୁଁ ତ ଆପଣଙ୍କୁ ଡାକିବାକୁ ଆସିଥିଲି, ଆପଣଙ୍କୁ କେହି ଜଣେ ଦେଖା କରିବାକୁ ଆସିଛନ୍ତି।
ମତେ କିଏ କାହିଁକି ଦେଖା କରିବା ପାଇଁ ଆସିବ? ହଉ ଚାଲୁ ଦେଖିବା।
ଆଚ୍ଛା, ତମେ ମାମାଙ୍କ ପାଖରୁ କୋଉ ଜିନିଷ ପାଇଁ ପଇସା ନେବାକୁ ଆସିଥିଲ? ସେ ତମ ପାଖରୁ ଏମିତି କ'ଣ ନେଇଥିଲେ ଯେ ତମେ ଘର ପର୍ଯ୍ୟନ୍ତ ପଇସା ନେବା ପାଇଁ ଚାଲି ଆସିଲ? କ'ଣ କିଛି ମେଡ଼ିସିନ ଆଣିଥିଲ?
ହଁ, ନା, ନାଇଁ, ମାନେ ଇଏ।
ଆରେ, ଆଜି ହିଁ ଆସିଗଲ? ଆଚ୍ଛା ଠିକ୍ ଅଛି, ମୁଁ ତୁମ ପଇସା ନେଇକି ଆସୁଛି।
ମାଧବୀ ରହ। ସେ କୋଉ ପଇସା କଥା କହୁଛନ୍ତି? କୋଉ କଥା ପାଇଁ ପଇସା ଦବୁ?
ନାଇଁ, ମାନେ ହସ୍ପିଟାଲରେ ମୁଁ ପଇସା ଦାନ କରୁଛି ମୋ ନାତୁଣୀ ପାଇଁ, ତାରି ନାଁରେ, କାହିଁକି ନା ସିଏ ସେଇ ହସ୍ପିଟାଲରେ ଜନ୍ମ ହେଇଥିଲା ନା, ସେଇଥିପାଇଁ। ସେଇ ପଇସା ନେବା ପାଇଁ ତମେ ଆସିଛ ନା?
ହଁ ଆଜ୍ଞା, ହଁ।
ମାମା, ତମେ ତ କେବଳ ଏପର୍ଯ୍ୟନ୍ତ ଲୋକଙ୍କ ପାଖରୁ ନେଇଛ, ତମେ ଏ ଦାନ ଧର୍ମ କେବେଠୁ ଆରମ୍ଭ କରିଦେଲଣି?
ବାବା ଚନ୍ଦନ, ତୁ ମୋତେ ଏତେ ଖରାପ ବୋଲି କାହିଁକି ଭାବୁଛୁ? ମୁଁ କ'ଣ ମୋ ନାତୁଣୀ ପାଇଁ ଏତିକି ବି କରିପାରିବିନି? ମୁଁ ଏବେ ଶତ୍ରୁତା ଭୁଲି ଏ ଘରେ ସମସ୍ତଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ ଚାହୁଁଛି ସ୍ୱପ୍ନା।
ହଁ ପିଇସୀମା, ସାନମା ଏବେ ବଦଳି ଯିବାକୁ ଚାହାନ୍ତି। ଏକଥା ସେ ମୋତେ ବି କହୁଥିଲେ। ସେଥିପାଇଁ ତ ସେ ନିଜ ହାତରେ ଆପଣମାନଙ୍କ ପାଇଁ ଜୁସ୍ ବନେଇକି ପଠେଇଛନ୍ତି। କିନ୍ତୁ ସେ ବନେଇଥିବା ଜୁସ୍ ଆପଣମାନଙ୍କୁ ଦେଲେ ଆପଣ ପିଇବେନି, ସେଥିପାଇଁ ସିଏ ମୋ ହାତରେ ଆପଣମାନଙ୍କ ପାଇଁ ଏ ଜୁସ୍ଟା ପଠେଇଲେ।
ଏ ବୁକିଟା ଏକଥା କାହିଁକି କହିଲା? ବେଶୀ ସତ କୁହାଳି ଆଣି ଦେଖେଇ ହେଇ ଏମାନଙ୍କ ସନ୍ଦେହ ଆହୁରି ବଢ଼େଇ ନ ଦଉ।
ପୁଣି ଜୁସ୍? ନା, ମୁଁ ୟାଙ୍କ ଉପରେ ମୋଟେ ବି ଭରସା କରିପାରିବିନି। ଇଏ ହଠାତ୍ ଏତେ ଦୟାବତୀ କେମିତି ହେଇଗଲେ?
ମୁଁ ବୁଝିପାରୁନି ଇଏ ଦିଦି ଚାହୁଁଛି କ'ଣ। ଇଏ ଜୀବନକୁ ଏଥିରେ ଫସେଇ ଦେବାକୁ ଚାହେଁ, ସେଇ ଚକ୍କରରେ ଆମେ ନିଜେ ଫସିଯିବାନି ତ?
ଗୌରୀ, କାହିଁକି ଏତେ ଚିନ୍ତାରେ ରହୁଛ? ଆରେ ବାବା, ସବୁ ଠିକ ହବ, ଚିନ୍ତା କରନି ଗୌରୀ, ଆମେ ବହୁତ ଶୀଘ୍ର ଘରେ ପହଞ୍ଚିଯିବା।
କେଦାର, କେଦାର, ଗାଡ଼ି ରଖ।
ଆରେ ପୁଣି କ'ଣ ହେଲା?
ମୁଁ କହୁଛି ନା, ତମେ ଆଗ ଗାଡ଼ି ରଖ।
ପ୍ରଭୁ ତ ନନା, କ'ଣ ଭାଗ୍ୟ ଦେଖନ୍ତୁ, ଆମେ ତ ଆପଣଙ୍କ ପାଖକୁ ଯାଉଥିଲୁ, କିନ୍ତୁ ବାଟରେ ଏମିତି କିଛି ସମସ୍ୟା ହେଲା ଯୋଉଥିପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚି ହିଁ ପାରିଲୁନି। କିନ୍ତୁ ଭୋଳା ବାବା ଆମକୁ ଦୟା କଲେ, ଦେଖନ୍ତୁ ନା, ଆପଣ ଆମକୁ ଏଇଠି ହିଁ ମିଳିଗଲେ।
ନନା, ଦିବ୍ୟା କ'ଣ ଏଇ ଯାଏଁ ଭୋକରେ ଅଛି?
ହଁ, କାଲିଠୁ ଭୋକରେ ଅଛି, ହେଲେ ମୋତେ ଜମା ହଇରାଣ କରିନି। ମୁଁ ଏବେ ନାଗଦେବତାକୁ ଆପଣଙ୍କ ଘରକୁ ପଠେଇଥାନ୍ତି।
ନାଇଁ ନାଇଁ ନନା, ଆଜି ଆଉ ନାଗଦେବତାଙ୍କୁ ଘରକୁ ପଠେଇବା କିଛି ବି ଦରକାର ନାହିଁ। ଛୁଆଟି କାଲିଠୁ ମୋରି ପାଇଁ ଭୋକରେ ଅଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ କ୍ଷୀର ପିଆଇ ଦେଉଛି, ଦିଅନ୍ତୁ।
କିଛି ସମୟ ପୂର୍ବରୁ ଗୌରୀ ଗାଡ଼ିରେ କେତେ ଓରିଡ୍ ହେଇକି ବସିଥିଲେ, କିନ୍ତୁ ଏବେ ଦିବ୍ୟାକୁ ପାଇକି କେତେ ଆରାମରେ ବସିଛନ୍ତି। ଛୁଆ ଦେଖିବା ମାତ୍ରେ ଗୌରୀଙ୍କ ମନରେ ମାର ମମତା ଜାଗି ଉଠୁଛି। ସେ ସବୁ କିଛି ଭୁଲି କେବଳ ସେଇ ପିଲାର ପେଟ ପୂରିବା ପାଇଁ ଲାଗି ପଡୁଛନ୍ତି। ସତରେ ଗୌରୀ କୌଣସି ଦେବୀଠୁ କମ୍ ନୁହନ୍ତି। ଆମେ ସାଥୀ ହେଇ ରହିବାରେ ଏତେ ବର୍ଷ ହେଇଗଲାଣି, କିନ୍ତୁ ମୁଁ ଗୌରୀଙ୍କୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ବୁଝିପାରିନି।
ଆମେ ହୁଏତ ମାଧବୀକୁ ଭୁଲ ବୁଝିଛୁ। ମାଧବୀ ଠିକ କାମ କରୁଛି ତ ସେଥିରେ ଆମେ ବାଧା ଦେବୁ କାହିଁକି? ମାଧବୀ, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ମା ସ୍ୱପ୍ନା, ତାଙ୍କୁ ଜୁସ୍ ପିଆ, ଯାହା ବି ହେଲେ ସେ ଆମ ଅତିଥି। ଆରେ ସେ ବହୁତ ଥକିଲା ଭଳିଆ ଲାଗୁଛନ୍ତି, ଯା ପିଆ ତାଙ୍କୁ।
ହଁ ପିଇସୀମା। ନିର୍ମଳା ପିଇସୀମାଙ୍କର କୋଉ ଗ୍ଲାସଟା ଥିଲା? କୋଉ ଗ୍ଲାସଟା ୟାଙ୍କୁ ମୁଁ ଦେବି?
ଆରେ ଏତେ ଭାବୁଛୁ କ'ଣ ମା? ଆରେ ଗୋଟେ ଗ୍ଲାସ୍ ତାଙ୍କୁ ଦେଇଦେ। ଆଗ ଅତିଥିଙ୍କୁ ଦବା କଥା, ଯା ତାଙ୍କୁ ଦେ।
ଆଲେ ମୋ ମାମାଟା, ମୋ ମାମାଟା। କଣ ହେଇଛି କି ମୋ ଧନର? କାଇଁ କାନ୍ଦୁଛୁ? ଜମା କାନ୍ଦ ନାହିଁ। ଏଇନେ ଜହ୍ନ ମାମୁଁ ଆସିବ, ମୋ ମାମା ମୁଣ୍ଡରେ ଟୋପା ଦବ।
ସାନମା, ଆପଣ ପିଇସି ମାଙ୍କ ପାଇଁ ଯୋଉ କମ୍ ମିଠା ପକେଇ ଜୁସ୍ ଦେଇନଥିଲେ, ସେଇ ଜୁସ୍ ଗ୍ଲାସଟା ଏମାନଙ୍କ ଭିତରୁ କିଏ ନେଲେ ମୁଁ ଜାଣିପାରିଲିନି। ମୁଁ ସେଇ ଗ୍ଲାସଟା ଟ୍ରେରେ କୋଉ ପଟେ ରଖିଥିଲି ଭୁଲିଗଲି। ଓ ଲୋ ଲୋ ଲୋ, କାନ୍ଦେନି କାନ୍ଦେନି ଲୋ। ଓହୋ, ନାଇଁ ନାଇଁ।
ଧେତ୍ ତେରିକା, ଏ ମୂର୍ଖ ଝିଅଟା କଲା କ'ଣ? ଯଦି ମୋ ପୁଅ ସେ ପାଉଡର ମିଶା ଜୁସ୍ ପିଇଦିଏ ତାହେଲେ ମୁଁ କରିବି କ'ଣ? ମୋ ପୁଅ ସାରା ଜୀବନ ପାଇଁ ପାରାଲିସିସରେ ଭୋଗିବ। ଆଉ ମୁଁ ଯଦି ଏବେ କିଛି କହେ ମୁଁ ଫସିଯିବି। ସ୍ୱପ୍ନା ଲୋ, ତୁ କୋଉ ଜନ୍ମର ପ୍ରତିଶୋଧ ନଉଛୁ କେଜାଣି?
ଧନ୍ୟବାଦ ମ୍ୟାଡ଼ାମ।
ମୁଁ ଏବେ ତ ତାକୁ କ୍ଷୀର ଦେଲି, ତାକୁ ତ ଭୋକ ହଉନଥିବ, କିନ୍ତୁ ଇଏ କାନ୍ଦୁଛି କାହିଁକି? ପୁଣି ତାର ହେଲା କ'ଣ?
ବୋଧେ ପୁଣି ଇଏ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ମାମା, କ'ଣ ହେଲା ତୋର? କାହିଁକି କାନ୍ଦୁଛୁ ସୁନା? ନାଇଁ ମାମା, ଏମିତି କାନ୍ଦନ୍ତିନି। ତୋ ପେଟ କ'ଣ ପୁରିଲାନି କି ମାମା?
କଣ ହେଇଛି ମାମା? କାହିଁ କାନ୍ଦୁଛୁ ମାମା? ଖେଳନା ନବୁ? ଖେଳିବୁ? ନାଇଁ ମାମା, କାନ୍ଦ ବନ୍ଦ କରିଦେ, ତୁନି ହେଇଯା, ତୁନି ହେଇଯା।
ଘରେ ବୋଧେ କିଛି ବଡ଼ ଘଟଣା ହବ, ମୁଁ ଆଉ ଏଠି ରହିପାରିବିନି। ନନା ଆମକୁ କ୍ଷମା କରିବେ, କିନ୍ତୁ ଆମକୁ ଘରକୁ ଯିବାକୁ ପଡ଼ିବ। ମୁଁ ଦିବ୍ୟାକୁ ଖୁଆଇ ଦେଇଛି, ତା ପେଟ ବି ପୁରି ଯାଇଛି। ମତେ ଲାଗୁଛି ତାକୁ ବୋଧେ ନିଦ ଲାଗୁଛି, ସେ ସେଇଥିପାଇଁ କାନ୍ଦୁଛି। ଆପଣ ଟିକେ ଦିବ୍ୟାକୁ ସମ୍ଭାଳନ୍ତୁ, ଆମକୁ ଘରକୁ ଯିବାର ଅଛି। ତୁନି ହେଇଯା ମା, ତୁ ଏମିତି କାନ୍ଦେନି। ଶୁଣୁ ମା, ମୁଁ ତୋ ପାଖକୁ ଆସିବି, ତୋ ସାଙ୍ଗରେ କଥା ହେବି, ତୋ ସହିତ ବସିକି ଖେଳିବି, କିନ୍ତୁ ମା ତୁ ଏବେ ଟିକେ ତୋ ଅଜା ପାଖରେ ରହ, ମତେ ଯିବାକୁ ଦେ ମା। ନିଅନ୍ତୁ ନନା। କେଦାର, ଚାଲ।
ଆଜି ବୋଧେ ଗୌରୀ ମ୍ୟାଡ଼ାମ କିଛି ଅସୁବିଧାରେ ଅଛନ୍ତି। ହେ ଭୋଳା ବାବା, ଏ ଛୁଆଟିର ସବୁ ସମସ୍ୟା ଦୂର କରିଦିଅ।
ତମେ ଜୁସ୍ ପିଅ।
ହଁ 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 ହଁ, ପିଇଛି। ଜୁସ୍ ଭାରି ବଢ଼ିଆ ଥିଲା।
ଜୁସ୍ଟା ଟିକେ ଖଟା ଥିଲା କି?
ନା ନା, ମିଠା ଥିଲା।
ସାନମା, ସେ ପିଇସି ମାଙ୍କ ଜୁସ୍ ପିଇ ନାହାନ୍ତି।
ମ୍ୟାଡ଼ାମ, ଆପଣ ପଇସା ଦେଉଛନ୍ତି ତ?
ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କିଏ ଆସିଲେ ମୁଁ ଦେଖୁଛି।
ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, ଖାଲି ଟିକେ ଥକି ଯାଇଛି ଆଉ।
ମୁଁ ତୋତେ କହିଥିଲି ଦେହ ଭଲ ନାହିଁ, ତୁ ଏବେ ଯାଆନି, ତୁ ଚାଲିଗଲୁ କାମ କରିବାକୁ।
ଭୀଷ୍ମା, ମୁଁ ବୁଝୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଗୋଟେ ଜୀବନ ବୋଲି ଅପରାଧରେ ଏଇ ଆଖପାଖ ଏରିଆରେ ବୁଲୁଛି। ସେ ଲୋକଟା ବହୁତ ଡେଞ୍ଜର। ସେ ହସ୍ପିଟାଲରେ କାମ କରେ, କିନ୍ତୁ ସେ ସେଠି କାମ କମ୍ କ୍ରାଇମ୍ ବେଶୀ କରେ। ପୋଲିସ ତାକୁ ଦ୍ୱାରେ ଦ୍ୱାରେ ବୁଲି ଖୋଜୁଛି। କିନ୍ତୁ ମୋର କହିବା କଥା ହେଲା, ହସ୍ପିଟାଲରୁ ଆମର ଏଠି କେହି ଆସିନାହାନ୍ତି ତ? ଇଏ ବୋଧେ ଜୀବନ।
ପୀୟୁଷ, ଏଇ ଲୋକ ଜଣକ ଡୋନେସନ୍ କଲେକ୍ଟ କରିବାକୁ ଆସିଛନ୍ତି ହସ୍ପିଟାଲରୁ।
ଆଚ୍ଛା, ଓ ଭାଇ, ଟିକେ ଇଆଡ଼କୁ ଚାହିଁଲ। ଭାଇ, ମୁଁ ଡାକୁଛି, ବୁଲ ବୁଲ।
ଆରେ ତାକୁ ଛାଡ଼ି ଦିଅ।
ଜୀବନ, ରହ ଜୀବନ,
ସାନମା,
କେହି ଆଗକୁ ଆସିବନି, ନହେଲେ ଏ ଦି ଜଣଙ୍କୁ ମୁଁ ଶେଷ କରିଦେବି।
ନା ରହିଯା।
ତାକୁ ଛାଡ଼, ନହେଲେ ତତେ ଗୁଳି କରିଦେବି।
ତମର ଯାହା କରିବାର ଅଛି କର, ମୋର ଯାହା କରିବାର ଅଛି ମୁଁ କରିବି।
ତୁ ଯାହା ବି କର, ଆଜି ତୁ ଆଉ ଖସିକି ଯାଇପାରିବୁନି।
ମୋତେ କିଛି ନା କିଛି କରିବାକୁ ପଡ଼ିବ। ଇଏ ଇନ୍ସପେକ୍ଟର ଆଉ ପୀୟୁଷ ଯଦି ଜୀବନକୁ ଧରି ନିଅନ୍ତି, ତା ପାଖରୁ ସବୁ ସତ କଥା ବାହାର କରିଦେବେ। ମୁଁ ଆଉ ଦିଦି ବି ଫସିବୁ। ଜୀବନକୁ ଏ ଘରୁ ମୋତେ ଖସେଇ ଦେବାକୁ ପଡ଼ିବ।
କେଦାର, ପ୍ଲିଜ ଗାଡ଼ି ଟିକେ ସ୍ପିଡ କର, ବହୁତ ବଡ଼ ଗଡ଼ବଡ଼ ହବାର ଅଛି, ଶୀଘ୍ର ଘରକୁ ଚାଲ।
ଚିନ୍ତା କରନି ଗୌରୀ, ଆମେ ବହୁତ ଶୀଘ୍ର ଘରେ ପହଞ୍ଚିଯିବା।
Please sir, Please don't shoot.
ଛାଡ଼ ତାକୁ।
Sir, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆପଣ ସୁଟ୍ କରନ୍ତୁନି। ମୋ ମାମାଙ୍କ ହାତରେ ମୋ ଝିଅ ଅଛି ସାର୍। ପ୍ଲିଜ୍ ମୋ ମାମାଙ୍କୁ ଛାଡ଼ିଦେ। ମୋ ଝିଅକୁ ଧରିଛନ୍ତି ସିଏ, ପ୍ଲିଜ୍ ଛାଡ଼ିଦେ ମୋ ମାମାଙ୍କୁ।
ପଛକୁ ଯା, ନହେଲେ ୟାଙ୍କ ଗଳା କାଟିଦେବି।
ଚନ୍ଦନ, କିଛି ବି ହବନି, ତୋ ଛୁଆକୁ ଆମେ ବଞ୍ଚେଇବା। ତୋ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ ଚନ୍ଦନ।
ପୀୟୁଷ ଭାଇ, ତାଙ୍କୁ କୁହ, କୁହ ତାଙ୍କୁ, ସେ ମୋ ଝିଅ, ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭାଇ।
ଏ ଜୀବନକୁ ଏଠିକି ଡାକିକି ବହୁତ ବଡ଼ ଭୁଲ କରିଦେଲି ମୁଁ। ଏବେ ମୋ ଜୀବନ ପ୍ରତି ବିପଦ। ପୁଣି ଇଏ ମୋ ତଣ୍ଟିରେ ଚାକୁ ଲଗେଇଛି। ମୁଁ ଏଠୁ ଖସିବି କେମିତି?
Sir, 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 ଉଠନ୍ତୁ ସାର୍, ଆଗେ ଗଲନ୍ତୁ ସାର୍।
ଜୀବନ, ଏଠୁ ଯେତେ ଶୀଘ୍ର ପାରୁଛୁ ପଳା। ପିୟୁଷ! ଓହୋ, ଅଳ୍ପକେ ବଞ୍ଚିଗଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।